ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ପଦ୍ମପୁର ଗାଁରେ ମଉଳି ଯାଉଛି ଚାଷୀଙ୍କ ଜଳସେଚନ ଆଶା। ଗଭୀର ନଳକୂଅ ଖନନ ପାଇଁ ଜଳସେଚନ ବିଭାଗ ନିକଟରେ ଟଙ୍କା ଜମା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ହୋଇପାରିନି। 16 ଜଣ ଚାଷୀ 6 ମାସରୁ 20,000 ଲେଖାଏଁ ଟଙ୍କା ଜମା କରିଥିଲେ ମଧ୍ୟ ସେମାନଙ୍କୁ କେବଳ ନିରାଶା ହିଁ ମିଳିଛି।
ସରକାରୀ ଯୋଜନାରେ ଗଭୀର ନଳକୂପ ଖନନ ପାଇଁ ଟଙ୍କା ପଇଠ କରିଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ପଦ୍ମପୁରର 16 ଚାଷୀ। ଉଠା ଜଳସେଚନ ବିଭାଗର ଆକାଉଣ୍ଟରେ ଚାଷୀମାନେ 20,000 ଟଙ୍କା ଲେଖାଏଁ ଜମା କରିଛନ୍ତି। ହେଲେ ଏହି ଘଟଣାକୁ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନଳକୂପ ଖନନ ହୋଇପାରିନାହିଁ। ନିରାଶ ହୋଇ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଆମେ 16 ଜଣ ଚାଷୀ ହେନୁ ଡିମାଣ୍ଡରେ ଆସିବ 20,000 ଟଙ୍କା ଲେଖା ଡିପୋଜିଟ୍ କରୁଛୁ ବୋର୍ ଲାଗି। ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଅଛି ବୋଲିକିନା କହିଲେ 20,000 ଅନଲାଇନ୍ କଲା ପରେ ଏଇଟା 20,000 ଦେଲା ପରେ ତୁମର ବୋର୍ ହେଇଯିବା ବୋଇଲେ। ଦେଲା ପରେ ପ୍ରଶାସନର ଏଛନ୍ ନିଘା ନେଇନ ବୋର୍ କୁଡ଼ବାର ଉପରେ। ତ ଏଥିଲାଗି ଆମେ ଜିଲ୍ଲାପାଳକେ ଯାଇକରି ବଲାଙ୍ଗୀର ତାଙ୍କୁ ବି କହିଛୁ ଯେ ବୋର୍ ଆମରଟା କୁଡ଼ା ହଉ, ଏଛନ୍ ବର୍ଷା ନେଲେ ଅସୁବିଧା ଭୋଗ କରମୁ ବୋଲିକରି। କିନ୍ତୁ ଜିଲ୍ଲାପାଳ ବି କୌଣସି ପ୍ରକାର ଆକ୍ସନ୍ ବର୍ତ୍ତମାନ ପ୍ରତି ନି ନେବା।
ପାଣି ଟିକେ ବାହାରବା ବୋଲି ଆଜ୍ଞା ଆମେ ଖାଇମୁ ବୋଲି ଆଶା କରୁଥିଲୁ, କେବେ ହେଲେ ବୁନ୍ଦେ ହେଲେ ନାଇଁ ମିଳିଲା ଆଜ୍ଞା। ସବୁବେଳେ କେତେ ହେଲେ ଭୂତି କରି କରି ଖାଇମୁ, ଯେତ୍କି ଆଠ ଆଠଟା ନଅ ନଅଟା ଝିଅ ପିଲାମାନେ ଅଛି, କେତେ ହେଲେ କହମା ଆଜ୍ଞା। ଆପଣମାନଙ୍କୁ ତମକୁ ସ୍ମରଣ କରିକିରି ଆପଣଙ୍କୁ ଦୟା କରିକିରି ଆମେ 20,000 ଟଙ୍କା ଆମେ ହେଜି ପିଲା ଭୂତି ଲାଗ ବାଡ଼ି ଉଦ୍ଧାର କରିକିରି ଆଜ୍ଞା ସେ ସରକାରକୁ ଆମେ ବୁଝେଇଛୁ।
4 ବର୍ଷ ହେଲା, 5 ବର୍ଷ ହେଇଗଲା ନା ମରୁଡ଼ି। ଆମେ ଧାନ ଚାଷ କରୁଛୁଁ, କେବେ ବର୍ଷା ହେବାର୍ ନି ବେଲେ ବୋର୍ ଗୋଟେ ଖୋଲାଲେ ଆମେ ଭଲ୍ ହେବା ବୋଲିକିରି ଲାଖ ବାଡ଼ି ଉଧାର କନୁ, କନ୍ତରିଆ କନୁ ଆର୍ ପଇସା ବୁଝେଇଛୁଁ ଆଜ୍ଞା। ଯେ ଆଜି ଆଜି ବୋଲିକି କାଲି ବୋଲିକିରି ଆଜି 6-7 ମାସ ହେଲାନା ଆମକେ ସେମାନେ ଯିମୁ ଯିମୁ ବୋଲି କୁଡ଼ିମୁ ବୋଲୁଛନ୍, କେବେ ବି ସେମାନେ ଆସବାର୍ ନି।
କ୍ରମାଗତ ଭାବରେ ମରୁଡ଼ିର ଶିକାର ହେଉଥିବା ଚାଷୀଙ୍କୁ ଗଭୀର ନଳକୂପ ସୁବିଧା ଯୋଗାଇ ଦେବାକୁ ସରକାର ବନ୍ଦୋବସ୍ତ କରିଛନ୍ତି। ଯୋଜନା ମୁତାବକ 20,000 ଲେଖାଏଁ ଜମା କରାଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏବେ ଫସଲ ବଞ୍ଚାଇବାକୁ ସେମାନେ ତେଣ୍ଡା ପାଟି ସାହାଯ୍ୟରେ ଚାଷ କରୁଛନ୍ତି। ହେଲେ ଏ ବିଷୟରେ ବିଭାଗୀୟ ଯନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗଭର୍ଣ୍ଣମେଣ୍ଟରୁ ଆମକୁ ହେଡ୍ ଅଫିସରୁ ତାଙ୍କୁ ୱାର୍କ ଅର୍ଡ଼ର ଆମକୁ ମିଳିନି, ସେଥିପାଇଁ ଆମେ ଏ ବର୍ଷ କୁଆଡ଼େ ବି ଖୋଳା ହେଇପାରିନି। କାହିଁକି ହେଇନି ବୋଲି ତ ସେଇଟା ତ ଆମ ଲେଭେଲର କଥା ନାହିଁ। ଆପଣଙ୍କର ହାୟର ଅଥରିଟି ଇଏ କଲେ ତାଙ୍କୁ କରାପାରିବେ।
ନଳକୂପକୁ ଆଶା କରି ରହିଥିବା ଚାଷୀଙ୍କୁ କେବେ ଏହାର ସୁଫଳ ମିଳିବ, ଏବେ ତାହା ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, MBC news.